ମହାନ ପୌରାଣିକ ପ୍ରସିଦ୍ଧ 146ତମ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ବରଗଡ଼ ଜିଲ୍ଲା ବରପାଲି ସହର। ଚଳିତ ବର୍ଷ ମା ପାର୍ବତୀଙ୍କୁ କନ୍ୟା ରୂପେ ପାଇ ବରଗଡ଼ ସହରର ରାଜଗୋପାଳ ଦାସଙ୍କ ପରିବାରରେ ଖୁସିର ଲହରୀ। ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଦିଆ ସରିଲାଣି ନିମନ୍ତ୍ରଣ ପତ୍ର, କିଣା ସରିଲାଣି ସୁନା ଗହଣା, ଶାଢ଼ୀ, ବାସନକୁସନ।
ଗହଳ ଚହଳ ହେଲାଣି ରାସ୍ତାଘାଟ, ସଜେଇ ହେଲାଣି ପୂଜା ମଣ୍ଡପ। ଦିନଟି ପରେ ବିରାଜିବେ କପିଳେଶ୍ୱର। ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହ ମହୋତ୍ସବ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଉତ୍ସବ ମୁଖର ବରଗଡ଼ ଜିଲ୍ଲାର ବରପାଲି ସହର। ଚଳିତ ବର୍ଷ 146 ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଯାତ୍ରା। ତେଣୁ ଏହାକୁ ଧୁମଧାମରେ ପାଳନ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି ଶୀତଳଷଷ୍ଠୀ ଯାତ୍ରା କମିଟି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟ ଆକର୍ଷଣ ସାଜିବ ମୀନା ବଜାର, ନଟରାଜ ମହୋତ୍ସବ ଓ ତାରକାସୁର ଦରବାର। ସାମିଲ ହେବେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରାୟ 2000 କଳାକାର।
ଯାତ୍ରା ଯେହେତୁ ହେଉଛି, ଲକ୍ଷାଧିକ ଲୋକଙ୍କ ସମାଗମ ହେବ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଏଥର ଯାତ୍ରାରେ ଆମେ 40 ଲକ୍ଷ ଟଙ୍କା ଅଟକଳ କରିଛୁ। ଆଉ ଯାତ୍ରାର ଫୋକସ୍ ଆମ ସାଂସ୍କୃତିକ ଦଳ ନୂଆ ଭିନ୍ନ ଭିନ୍ନ ନୂଆ ନୂଆ ଆମେ ଅନ୍ୟ ରାଜ୍ୟରୁ ଆଣିଛୁ।
ନଟରାଜ ମହୋତ୍ସବ, ତାରକାସୁର ରଙ୍ଗମଞ୍ଚ, ରାଜବାଟୀରେ ଗୋଟେ ଆମର ମଞ୍ଚ ହେଉଛି ଏବଂ ଫିଲ୍ଡରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଯେହେତୁ ବରପାଲିରେ ଏକମାତ୍ର ଶୀତଳ ଷଷ୍ଠୀ ବହୁତ ପୌରାଣିକ ଅଟେ, ଏଣୁ ଆମେ ବରପାଲିର ପ୍ରତ୍ୟେକ ଛକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଇଥାଉ, ଯାହାକି ବରପାଲି ବ୍ଲକ ଅନ୍ତର୍ଗତ ସମସ୍ତେ ଏହି ଯାତ୍ରାକୁ ଉପଭୋଗ କରିଥାନ୍ତି।
ଏପଟେ ଜୋରଦାର ପ୍ରସ୍ତୁତିରେ ଲାଗିଛନ୍ତି କନ୍ୟାପକ୍ଷ ରାଜଗୋପାଳ ଦାସଙ୍କ ପରିବାର। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କାର୍ଡ ଦିଆ ସରିଲାଣି। ସରିଲାଣି ସୁନା ଗହଣା, ଶାଢ଼ୀ ଓ ବାସନକୁସନ କିଣାବିକା। ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ପହଞ୍ଚିଗଲେଣି ଲୋକବାକ, ବନ୍ଧୁବାନ୍ଧବ। ମା ପାର୍ବତୀଙ୍କ ମାତାପିତା ହେବାର ସୌଭାଗ୍ୟ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି ବରଗଡ଼ ନିବାସୀ ରାଜଗୋପାଳ ଦାସ ଓ ପତ୍ନୀ ମିନତୀ ପତି।
ଅବାଧ ଭକ୍ତି ଥିଲା, ବିଶ୍ୱାସ ବି ଥିଲା ଯେ ବାବା କପିଳେଶ୍ୱରଙ୍କ ମାନେ ଆଶୀର୍ବାଦ ଅଛି, ସବୁ ଠିକ୍ ହେଇଯିବ। ଆଉ ଭଗବାନଙ୍କ ସେଇ ଆଶୀର୍ବାଦରୁ ସବୁ ଠିକ୍ ବି ଅଛି। ଏବେ ମୋ ଦେହ ପୁରା ଭଲ ଅଛି। ସେଇ ଦିନଠୁ ଆମମାନଙ୍କ ମନରେ ଆମେ ମନାସିଥିଲୁ ଯେ ଆମେ ମା ପାର୍ବତୀଙ୍କୁ, ଜଗତଜନନୀଙ୍କୁ କନ୍ୟା ରୂପରେ ଥରେ ବିବାହ କରନ୍ତୁ। ଆଉ ବହୁତ ସୌଭାଗ୍ୟର କଥା, ଏ ବର୍ଷ ଭଗବାନ ଆମକୁ ସେ ସୁଯୋଗ ଦେଇଛନ୍ତି।
ମୋର ଇଚ୍ଛାଟି ଥିଲା ଯେ ଆମେ କେମିତି ମାତା ପାର୍ବତୀଙ୍କର କନ୍ୟା ପିତା ମାତା ରୂପରେ ଥରେ ସୁଯୋଗ ପାଆନ୍ତୁ କହିକି, ଆଉ ଚଳିତ ବର୍ଷ ଆମେ ସେଇ ସୁଯୋଗ ପାଇଛୁ ଆଉ ଆମେ ବହୁତ ଖୁସି ତା ପାଇଁ। ଆଉ ଆଡ଼ମ୍ବରରେ ଜାକଜମକରେ କେମିତି ଆମେ ମା ପାର୍ବତୀଙ୍କର ବିବାହ କରିବୁ, ତା ପାଇଁ ଆମେ ପ୍ରସ୍ତୁତି ଲାଗି ରହିଛୁ।
ଇଥର ମୁଇଁ ବହୁତ ଖୁସି ଅଛେ, ମାତା ପାର୍ବତୀଙ୍କୁ ମୁଇଁ ଭଉଣୀ ରୂପରେ ପାଇଛେ। ଆଉ ଆମର ଯେତ୍କି ବି ସବୁ ଏଇଟା ଅଛେ, ସବୁ ସୁନା ରୂପା ଶାଢ଼ୀ କାର୍ଡ଼ ୱାର୍ଡ଼ ସବୁ ଆମେ ଲେଖି ସାରିଲୁନ ଆଉ ସବୁ ରେଡ଼ି ହେଇ ସାରିଲାନ। ଆଉ ଏତକର ଖାଲି ବିହାଘରର ୱେଟ୍ ଅଛେ।
ଆସନ୍ତା 20ରୁ ଯାତ୍ରା ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ସୁରୁଖୁରୁରେ ଯାତ୍ରା ଆୟୋଜନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ସ୍ଥାନୀୟ ପ୍ରଶାସନ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।